ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯିଏ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ଯେହେତୁ ଯିବାର ଅଛି, ତ ଘରେ ଟିକେ ବାପା ଯେହେତୁ ରହିବେ, ତାଙ୍କ ପାଇଁ ଟିକେ ରୋଷେଇ ନ କରିକି ଗଲେ ସେ ତ ପୁଣି ଖାଇବେ। ତ ତାଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। ଏବେ ଟାଇମ୍ ଆସିକି ଅଛି 6:30। ମର୍ଣ୍ଣିଂର ଓଭରଅଲ୍ ସବୁ କାମ ସରିଯାଇଛି ଆଉ ରୋଷେଇ ବି ପାଖାପାଖି ମିଡ଼ିଲ୍ ପୋଜିସନ୍ରେ ପହଞ୍ଚିଛି। ଆଉ ଗୁଗଲି ତା ପାପା ଶୋଇଥିଲେ, ତ ତା ପାପା ଜଷ୍ଟ ଏବେ ଉଠିଲେ ଆଉ ଗୁଗଲି ତ ଏବେ ପର୍ଯ୍ୟନ୍ତ ଉଠିନି। ସେ ତ ଉଠିବନି, ଆପଣମାନେ ଜାଣିଛନ୍ତି। ଆଉ ଯେହେତୁ ମୁଁ ସର କଲେକ୍ଟ କରିକି ରଖେ, ତ ମୁଁ ଯେହେତୁ ଯାଉଛି, ଆଜି ରିଟର୍ଣ୍ଣ ହେବି କି 2 ଦିନ ପରେ ହେବି କି କେବେ ହେବି ମୁଁ ବି ଜାଣିନି। ମାନେ ମୌସମ ଆଉ ଛୁଆର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ତ ସେଥିପାଇଁକା ଆଉ ଯେଉଁ ସର ରହିଯାଇଥିଲା, ତା ଦେହରୁ ଟିକେ ଘିଅ ବି କାଢ଼ିବାର ଥିଲା। ତ ଘିଅ ତ ଅଲରେଡ଼ି କାଢ଼ି ସାରିଲିଣି, ତାପରେ ରୋଷେଇ କରୁଛି। ତ କେତେ କ'ଣ ଘିଅ ବାହାରିଛି, କ'ଣ ନାହିଁ, ରୋଷେଇ କେତେ କ'ଣ ହେଲାଣି, ସେଇଟା ଆପଣମାନଙ୍କ ସହିତ ସିଓର ସେୟାର କରିବି। ରୋଷେଇବାସ ହେଲା ପରେ ଆକ୍ଚୁଆଲି ରେଡ଼ି ସେଡ଼ି ମୁଁ ହେଇଯିବି। ତା ଭିତରେ ଗୁଗଲିକୁ ନ ଉଠିଲେ ବି ଡାକିକି ଉଠେଇବା, ଉଠେଇଲା ପରେ ତାକୁ ରେଡ଼ି କରିକି ନେଇକି ଯିବା। ତ ଆମର ଟାର୍ଗେଟ୍ ଅଛି, ଟାଇମ୍ ହେଲା କି 8ଟା। ତ 8ଟା ବେଳକୁ ବାହାରି ପାରୁଛି କି ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ କେଉଁଠି ଯାଉଛି କେଉଁଠି ନାହିଁ, ସେଇ ସବୁ ଏଇ ଭିଡ଼ିଓରେ ହିଁ ରିଭିଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସବୁବେଳେ ମୁଁ ଏଇ ଜିନିଷଟାକୁ ଟିକେ ଏଇ ଟାଇପ୍ର ହ୍ୱାଇଟ୍ ହ୍ୱାଇଟ୍ ରଖେ, କ'ଣ ପାଇଁ ନା ମୋତେ ଖାଇବାର ଥାଏ। ଆଜି ଯେହେତୁ ଟାଇମ୍ ନାହିଁ, ମୁଁ ଖାଇପାରିବିନି ଆଉ ଅଳ୍ପ ବି ସର ଥିଲା, ତ ସେଥିପାଇଁକା ଏତିକି ହିଁ ଘିଅ ବାହାରିଛି ବାସ୍। ତ ଏଇଟା କ'ଣ ପାଇଁ ନଷ୍ଟ ଯାଇଥାନ୍ତା ବୋଲିକି ମାନେ ବାହାର କରିଦେଲି ସକାଳୁ ସକାଳୁ। ତ ଏଇଟା ତ ମେ ବି ଫୋପଡ଼ା ଯିବ, ମେ ବି ନୁହଁ, ଫୋପଡ଼ା ହିଁ ଯିବ। ସେଥିପାଇଁ ମୁଁ ଜାଣିକି ଡିପ୍ କରିଦେଇଛି। ଆଉ ଏପଟେ ଦେଖିପାରିବେ, ମୋର ଭାତ ଫୁଟୁଛି, ଏଠି ଭଜା ମୁଁ ବସେଇଛି। ଭାତ ତ ଫ୍ରେଣ୍ଡସ୍ ହେଇଗଲାଣି, ଆଉ ଏଇଠି ଦେଖିପାରିବେ ଭଜା ବି ପାଖାପାଖି ମୋର ହେଇ ଆସିଲାଣି, ମାନେ ଜଷ୍ଟ ରେଡ଼୍ ହେବା ପାଇଁ ବାକି ଅଛି। ବଟ୍ ଏଇଟା ମାନେ କ'ଣ କହିଲେ, ଯେତିକି ଫ୍ରାଏ ହେବା କଥା ହେଇଯାଇଛି। ଆଉ ମୁଁ ଅଲଗା କିଛି ତରକାରୀ କି ଡାଲି ଏଥିପାଇଁ କରୁନି, କ'ଣ ପାଇଁ ନା ରାତିକାର ଦେଖିପାରୁଥିବେ ଏଠି ତରକାରୀ ବଳିଯାଇଛି। ତ ଜଣେ ମଣିଷ ଖାଇବେ, ସେଥିପାଇଁ ଆଉ ଏକ୍ସଟ୍ରା ଆଇଟମ୍ କିଛି କରୁନି। ଏଇଟା ବାସ୍ ଭଜା ଆଉ ସେଟା ତରକାରୀ ରହିଯାଇଛି। ଏତିକି ଆଜି ରୋଷେଇ, ମାନେ ଏତିକିରେ ଆଜିକା ହେଇଯିବ। ତ ଲାଷ୍ଟରେ ଫ୍ରେଣ୍ଡ, ଯେଉଁ ମୁଁ ଘିଅ କରିଥିଲି, ଦେଖିପାରିବେ କେତେ ସୁନ୍ଦର ସେ ବସିକି ରହିଛି। ମୁଁ ଘିଅ ଖାଏନି, ମୋତେ ସେତେ ପସନ୍ଦ ନୁହଁ, ବଟ୍ ଦେଖିପାରିବେ ଏତେ ମସ୍ତ ସେ ବସିକି ରହିଛି, ମାନେ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଏତିକି ତ ହେଇଯାଇଛି ଆଜିକା ଘିଅଟା ହେଲେ ଏଇ ଡବାଟା ଫୁଲ୍ ହେଇଯିବ ମୋର। ମାନେ ଏଇଟା ମୁଁ ଚାରିଥରରେ ଗୋଟିଏ ଡବା କରିଛି। ଯେହେତୁ ଅଳ୍ପ କ୍ଷୀର ଆସେ ଆଉ ଅଳ୍ପ ଅଳ୍ପ ସରଟା ମୋର କଲେକ୍ଟ ହୁଏ, ତ ମାନେ ମୁଁ ବେଶୀ କ୍ଷୀରଟାକୁ ଫୁଟାଏ ନା, କ'ଣ ପାଇଁ ନା ଗୁଗଲି ପିଇବ ବୋଲିକି। ତ ସେଥିପାଇଁ ଅଳ୍ପ ଯେହେତୁ ଫୁଟାଏ, ସର ବି ଅଳ୍ପ ବାହାରେ, ଆଉ ଅଳ୍ପ ସରରେ ହିଁ ଚାରିଥରରେ ଦେଖିପାରିବେ ଏତିକି ହେଇଛି। ଏଇଟା କେତେ ନେଟ୍ ୱେଟ୍ର ମୁଁ ଦେଖିକି କହିବି ଆପଣମାନଙ୍କୁ। ଏବେ ଚାଲନ୍ତୁ ୟା ଦେହରେ ଢାଳିଦେବା। ମାନେ ପୁରା ଡବା ଯେଉଁ କିଣିଲା ବେଳକୁ ଯେତିକି ମିଳେ, ତାଠୁ ବି ଅଧିକ ହେଇଗଲା। କ'ଣ ପାଇଁ ନା କେଉଁ ବି କିଣା ଡବାରେ ଏତିକି କେବେ ହୁଏ ନା, ମାନେ ଏତିକି ଦିଅନ୍ତିନି। ତ ଫ୍ରେଣ୍ଡସ୍, ଆମେ ହେଇଗଲୁ ରେଡ଼ି ଆଉ ଏବେ ଜଷ୍ଟ ବାହାରୁଛୁ। ଯେତେ ଟ୍ରାଏ କଲେ ସୁଦ୍ଧା ମାନେ ଯେଉଁ ଟାଇମ୍ ହେଇଥିବ, ଏକ୍ଜାକ୍ଟ ଟାଇମ୍ରେ କେବେ ବାହାରି ହେବନି, ପୁଣି ଛୁଆକୁ ନେଇକି। ତ 8ଟା ଆମେ ଭାବିଥିଲୁ, ବଟ୍ ଘରେ ହିଁ ହେଇଗଲା 9ଟା। ତ ଚାଲନ୍ତୁ, ଲେଟ୍ ତ ହେଲାଣି, ଆଉ ଯିବା ଆଉ।
ପୂର୍ବ କ୍ଲିପ୍ସରେ ତ ଦେଖିଲେ, ହଡ଼ତଡ଼ ହେଇକି ଆମେ ଘରୁ ବାହାରିକି ପଳେଇ ଆସିଲୁ। ଯେହେତୁ ବ୍ରେକଫାଷ୍ଟ ହେଇନଥିଲା, ଗୋଟେ ଟିଫିନ୍ ଷ୍ଟଲ୍ରେ ଏଠି ରହିଯାଇଛୁ। ତ ମୋର ଏଇଠି ଇଟଲି ଆଉ ହବିଙ୍କର ସେପଟେ ମୁଢ଼ି, ଯାହାକୁ ଯାହା ପସନ୍ଦ ଆମେ ଖାଇ ନେଇଥିଲୁ। ଖାଇଲା ପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ତ ଆମ ଘରେ ଏଇଟା ତ ଦେଖିପାରିବେ, ଏଇଠି ମା, ହବି ଆଉ ଗୁଗଲି ସମସ୍ତେ ବସିକି ଆମେ ଟିକେ କଥାବାର୍ତ୍ତା ହେଉଥିଲୁ। ତ ଏଇଠି ଦେଖିପାରିବେ, ଗୁଗଲି ତାର ବାପାଙ୍କର ବ୍ୟାଗ୍ ନେଇକି ତା ବାପାଙ୍କୁ ଦେଉଛି, "ପାପା, ଏଇଟା ତୁମର ବ୍ୟାଗ୍" କହିକି। ତାପରେ ସମସ୍ତେ ଟିକେ କଥାବାର୍ତ୍ତା ହେଲା ପରେ ଆମେ ଆକ୍ଚୁଆଲି ବାହାରି ଯାଇଥିଲୁ ଝାଡ଼ଖଣ୍ଡ। କ'ଣ ପାଇଁ ନା ମୋ ଜେଜେମା ଅଛନ୍ତି ସେଇଠି ଆଉ ତାଙ୍କର ଦେହ ଟିକେ ବହୁତ ହି ଖରାପ। ତ ଏଇଠୁ ଆମେ ତାଙ୍କର ଏଇଟା ହେଉଛି ଫ୍ରୁଟ୍ସ ମାର୍କେଟ, ଟିକେ ଫ୍ରୁଟ୍ସ ନେଇଗଲୁ ଆଉ ଅଲଗା ଜାଗାରୁ ଯାହା କିଛି ଦରକାର ଥିଲା ସେସବୁ ଜିନିଷ ଆମେ ନେଇଗଲୁ। ତାର କ୍ଲିପ୍ସ ମୁଁ ରଖିନି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କାକାଙ୍କ ଘରେ। ଏଇଠି ଦେଖିପାରିବେ, ଗୁଗଲି ମୋ ଜେଜେମାଙ୍କ ସହିତ କଥାବାର୍ତ୍ତା କରୁଛି। ଆଗକୁ ଦେଖନ୍ତୁ ମୋ ଜେଜେମା କ'ଣ କହୁଛି କ'ଣ ନାହିଁ।
କହିଦିଅ ଠାକୁମାକୁ, ମାମ୍ ଖାଇବ। ଠାକୁମା, ମାମ୍ ଖାଇବ କୁହ। କୁହ ରେ। ମାମ୍ ତାର ପିଜୁଳି ପାଇଛି ମାମ୍।
ଏମିତି କିଛି ଟାଇମ୍ କଥାବାର୍ତ୍ତା ହେଲା ପରେ ଆସିକି ଯାଇଥିଲା ଲଞ୍ଚ ଟାଇମ୍। ଯେହେତୁ ଏଇଟା ଶ୍ରାବଣ ମାସ, ଆମେ କେହି ବି ଆମିଷ ଖାଉନୁ, ତ ସେଥିପାଇଁକା କାକି ଏଇଟା ବିନା ପିଆଜ ରସୁଣ ଦେଖିପାରିବେ ଭାତ, ମିକ୍ସ ତରକାରୀ, ବାଇଗଣ ଭଜା, ଭେଣ୍ଡି ଭଜା, ଡାଲି ଆଉ ପନିର କରିଥିଲେ। ତ ବି ମୁଁ ଖାଇ ନେଉଛୁ, ତାପରେ ବାହାରିବୁ ଘରକୁ। ଆପଣମାନେ ତ ଲାଷ୍ଟ କ୍ଲିପ୍ରେ ଦେଖିଲେ କି ଆମେ ଯାଇଥିଲୁ ଝାଡ଼ଖଣ୍ଡ କକାଙ୍କ ଘରକୁ। ଆକ୍ଚୁଆଲିରେ ଯେମିତିକି ଲାଷ୍ଟ କ୍ଲିପ୍ରେ କହିଲି କି ମୋ ଜେଜେମାଙ୍କ ଦେହ ଟିକେ ବେଶୀ ହିଁ ଖରାପ ଥିଲା, ତ ସେଥିପାଇଁକା ମୋତେ ଆଉ ଯିବା ପାଇଁ ହେଇପାରୁନଥିଲା। କ'ଣ ପାଇଁ ନା ଛୁଆକୁ ଧରି ଏକୁଟିଆ, ସେ ପୁଣି ଓଡ଼ିଶାରୁ ଝାଡ଼ଖଣ୍ଡ, ଆଉ ଡିଷ୍ଟାନ୍ସ ବି ମାନେ 100 କିଲୋମିଟର ପରେ ହେଇଯିବ। ତ ଯେଉଁଥିପାଇଁ କି ହବି ଆସିଲେ, ତ ସଟରଡ଼େ ଯେହେତୁ ଆସିଛନ୍ତି, ନାଇଟ୍ରେ ପହଞ୍ଚିଲେ। ସଣ୍ଡେ ମର୍ଣ୍ଣିଂରୁ ହିଁ ଆମେ ବାହାରି ଯାଇଥିଲୁ ଆଉ ଦେଖିକି ପଳେଇ ଆସିଲୁ। ଆସିଲା ପରେ ଯେହେତୁ ମୁଁ ବି ମାନେ ଆମ ଘରକୁ କିଛି ଦିନ ହେଲାଣି ଆସିନଥିଲି, ତ ସେଥିପାଇଁ ହବି କହିଲେ ତୁମେ ଏଇଠି କିଛି ଦିନ ରହିଯାଅ। ତ ମୁଁ ଏଇଠି ରହିଗଲି ଗୁଗଲିକୁ ଧରିକି, ଆଉ ହବି ତାଙ୍କର ହେଇଗଲେ ସ୍କୁଲକୁ ରିଟର୍ଣ୍ଣ। ତ ଯାହା ବି ହଉ, ଏମିତି କିଛି ଥିଲା। ଆଉ ସଣ୍ଡେର ଭିଡ଼ିଓ କାଲି ଆକ୍ଚୁଆଲି ନାଇଟ୍ରେ ବହୁତ ଟାୟାର୍ଡ଼ ପାଇଁ ଆଉ ଭିଡ଼ିଓ ଏଡ଼ିଟ୍ ହେଇପାରିନି, ଯେଉଁଟାକି ଆପଣମାନଙ୍କ ପାଇଁ ନାଇଟ୍ରେ ଆଉ ପୋଷ୍ଟ କରିପାରିନି। ତ ନାଇଟ୍ରେ ପୋଷ୍ଟ କଲେ ହିଁ ଆପଣମାନେ ମର୍ଣ୍ଣିଂରେ ଭିଡ଼ିଓଟା ପାଇପାରିଥାନ୍ତେ, ବଟ୍ ମର୍ଣ୍ଣିଂରେ ଯେହେତୁ ପୋଷ୍ଟ କରି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଲା ବେଳକୁ ସେଇ ମଣ୍ଡେ ହିଁ ଡେ ଟାଇମ୍ ହେଇଯିବ। ତ ଏନିୱେ, ଚାଲନ୍ତୁ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମଣ୍ଡେରେ କ'ଣ ହେଲା କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।